କେଗାଁ ଥାନା ବେତରାଜପାଲି ଖଟୁଆଲ ଜଙ୍ଗଲରେ ପରମେଶ୍ୱର ବୃଦ୍ଧଙ୍କ ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅଧୀନରେ ଥିବା ମହାଲିଙ୍ଗ ଗ୍ରାମ ପଞ୍ଚାୟତ ବେତରାଜପାଲି ଖଟୁଆଲ ଜଙ୍ଗଲ ନିକଟରେ ଆଜି ସକାଳ ସମୟରେ ଏକ ବୃଦ୍ଧ ଶବ ଉଦ୍ଧାର ହୋଇଛି। ବୃଦ୍ଧ ଜଣକ ହେଉଛନ୍ତି ବେତରାଜପାଲି ଗ୍ରାମର ପରମେଶ୍ୱର ଧରୁଆ, 60 ବର୍ଷ। ବୃଦ୍ଧ ଜଣକ ଆଜି ସକାଳ ସମୟରେ ଖଟୁଆଲ ଜଙ୍ଗଲ ନିକଟରେ ଥିବା ନିଜ ଜମିକୁ ଆସିଥିଲେ। ଘରକୁ ଫେରିବାକୁ ବିଳମ୍ବ ହେବାରୁ ନିଜ ପୁଅ ସରେନ୍ଦ୍ର ଧରୁଆ ଜମିକୁ ଖୋଜି ଆସିଥିଲେ। କିନ୍ତୁ ନିଜ ଜମି ମଧ୍ୟରେ ତାଙ୍କ ବାପାଙ୍କ ଶବ ପଡ଼ିଥିବା ଦେଖି ଘରକୁ ଯାଇ କେଗାଁ ଥାନାରେ ଜଣାଇଥିଲେ। କେଗାଁ ଥାନା ଆଇଆଇସି ମୁକୁନ୍ଦ ନାୟକ ପୋଲିସ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାରମ୍ଭରୁ ତଦନ୍ତ ପରେ ପାରିପାର୍ଶ୍ୱିକ ଅବସ୍ଥା ଦେଖି କିଛି ସନ୍ଦେହ ହେବାରୁ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଥିଲା। ଖବର ଲେଖା ହେବା ବେଳକୁ ଘଟଣାସ୍ଥଳରେ ସଦର ଉପଖଣ୍ଡ ପୋଲିସ ଅଧିକାରୀ ସୁନାରାମ ହେମ୍ବ୍ରମ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଜରିଆରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।